ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ସେପ୍ଟେମ୍ବର ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ବେପାର ବାଣିଜ୍ୟ, ଭାଗ୍ୟ, କ୍ୟାରିୟର କିପରି ରହିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କନ୍ୟା ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଏଇ ସେପ୍ଟେମ୍ବର ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ଷଷ୍ଠ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ଅଧିପତି ବା ସ୍ୱାମୀ ରହିଲେ ବୁଧ। ବୁଧ ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟଙ୍କ ସହ ଅବସ୍ଥାନ କରିଛନ୍ତି। ଶୁକ୍ର ଏବଂ କେତୁ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ଷଷ୍ଠ ଗୃହରେ ଶନି ଅବସ୍ଥାନ କରିଛନ୍ତି। ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ନବମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସେପ୍ଟେମ୍ବର ମାସରେ ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ଆମର ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତ ଆମର ପ୍ରଥମ ଘରର ସ୍ୱାମୀ ବା ରାଶିର ସ୍ୱାମୀ ହେଉଛନ୍ତି ବୁଧ, ଯିଏକି ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ତାଙ୍କ ସହ ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି। ବୁଧ ଆମର 23 ସେପ୍ଟେମ୍ବର ପର୍ଯ୍ୟନ୍ତ ଦ୍ୱାଦଶ ଘରେ ଅବସ୍ଥାନ କରିବେ, ତାପରେ ପ୍ରଥମ ଗୃହକୁ ଆସିଯିବେ। ତ ଆପଣ ତ ଜାଣନ୍ତି, କୁଣ୍ଡଳୀରେ ଦ୍ୱାଦଶ ଗୃହ ଖରାପ ବୋଲି ମାନାଯାଏ। ତେଣୁ ଯେହେତୁ ବୁଧ ଦ୍ୱାଦଶ ଗୃହରେ ଯେ ପର୍ଯ୍ୟନ୍ତ ଅଛନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟର ଧ୍ୟାନ ନିହାତି ରଖିବା ଉଚିତ। କାରଣ ଦ୍ୱାଦଶ ଗୃହ ହେଉଛି ହସ୍ପିଟାଲର ଗୃହ, ଖର୍ଚ୍ଚର ଗୃହ ଏବଂ ତ୍ରିକ୍ ଭାବର ଗୃହ ବୋଲି ମାନାଯାଏ। ତେଣୁ ସ୍ୱାସ୍ଥ୍ୟ ତ ଆପଣଙ୍କର ନିଶ୍ଚିତ ଖରାପ ହେବ। ତ କେମିତି ଖରାପ ହେବ? ଯେମିତିକି ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ କମ୍ ହେଇଯିବ ଏବଂ ଆପଣଙ୍କ ଶରୀର କମଜୋର କମଜୋର ଲାଗିବ, ଥକାପଣ ଲାଗିବ। ଏବଂ ଯେହେତୁ ପ୍ରଥମ ଘରର ସ୍ୱାମୀ ଯେ ପର୍ଯ୍ୟନ୍ତ ଆପଣଙ୍କର ଷଷ୍ଠ ଗୃହ, ଅଷ୍ଟମ ଗୃହ, ଦ୍ୱାଦଶ ଗୃହ ଅଛନ୍ତି, ମାନେ ସେ ପର୍ଯ୍ୟନ୍ତ ଆପଣଙ୍କର ଏଇସବୁ ହେବ। ତ 23 ସେପ୍ଟେମ୍ବର ପରେ ଆପଣଙ୍କର ଭଲ ହେବ, କାହିଁକିନା ବୁଧ ସେତେବେଳେ ପ୍ରଥମ ଗୃହକୁ ଆସିଯିବେ, ତ ଶୁକ୍ର ସେତେବେଳେ ନୀଚ ହୋଇଯିବେ। ତ ସବୁ ଠିକ୍ ଥାଇକି ମଧ୍ୟ ଶୁକ୍ର ଯେହେତୁ ନୀଚ ହୋଇକି ରହିଛନ୍ତି ଆଉ କେତୁ ମଧ୍ୟ ଆପଣଙ୍କର ପ୍ରଥମ ସ୍ଥାନରେ ଅଛନ୍ତି, ସେଥିପାଇଁ ଆପଣ ନିଜେ ନିଜେ ନିଜକୁ ନେଇକି, ମନକୁ ନେଇକି ଅସନ୍ତୋଷ ଭାବ ସୃଷ୍ଟି କରିବେ ଆଉ ଡର ମଧ୍ୟ ମନରେ ଲାଗିବ ଏବଂ ଭୟଭୀତ ମଧ୍ୟ ହେବେ। ତେଣୁ ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ, ତାପରେ ଆଉ ଯାହା ବି ସମସ୍ୟା ରହିଛି ସବୁକିଛି ଠିକ୍ ହୋଇଯିବ। ତ 23 ପୂର୍ବରୁ ଆପଣଙ୍କର ଏଇସବୁ ସମସ୍ୟା ଦେଖାଦେଉଛି, ବାକି 23 ସେପ୍ଟେମ୍ବର ପରେ ଆପଣଙ୍କର ବହୁତ ଭଲ ଅଛି। ତେବେ ଡରିବାର କୌଣସି କାରଣ ହିଁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ଆମର ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ଶନି ଯିଏକି ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି ଆଉ ନିଜ ରାଶିରେ ଅବସ୍ଥାନ କରିଛନ୍ତି, କିନ୍ତୁ ଶନି ଏବେ ବକ୍ରି ହୋଇକି ଅଛନ୍ତି। 14 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ହୋଇକି ରହିବେ ଆଉ ବକ୍ରି ହେଲେ ମାନେ ଗୋଟିଏ ଘର ପଛକୁ ଫଳ ଦେବେ। ତ ଦର୍ଶକ ବନ୍ଧୁ, ଆପଣ ଜାଣିନାହାନ୍ତି ଯଦି ଶନି ବକ୍ରିର ଫଳ କ'ଣ ଦେଉଛନ୍ତି, ତେବେ ମୋର ଚ୍ୟାନେଲରେ ଅପଲୋଡ଼ ହୋଇକି ଅଛି, ଆପଣ ଯାଇକି ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଗୃହର ଫଳ ମଧ୍ୟ ପ୍ରଦାନ କରିବେ ଶନି, କାହିଁକି ନା ଷଷ୍ଠ ଘରେ ବିରାଜମାନ ଅଛନ୍ତି, ବକ୍ରି ହେଇକି ଗୋଟିଏ ଘର ପଛକୁ ଫଳ ଦେଉଛନ୍ତି। ତେଣୁ ଏଇ ମାସରେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ଆଉ ବୁଧ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ବୁଧ ହେଉଛନ୍ତି ବୁଦ୍ଧିମତ୍ତା ଏବଂ ମେଣ୍ଟାଲିଟି। ତେଣୁ ଆପଣଙ୍କର ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ତେଣୁ ଆପଣଙ୍କର ମେଣ୍ଟାଲିଟି ଟିକେ କମଜୋର ରହିବ। ଆପଣ ଯାହା କିଛି ପଢ଼ିବେ, ଟିକେ ସ୍ମରଣ ଶକ୍ତି କମ୍ ଦେଖାଦେଉଛି। ତ ପାଠପଢ଼ା ତ ବହୁତ ଭଲ ରହିବ। କାହିଁକି କହୁଛି ଭଲ ରହିବ? କାରଣ ଶନି ବକ୍ରି ହୋଇକି ପଞ୍ଚମ ଗୃହକୁ ଫଳ ଦେଉଛନ୍ତି। ତ ନିଜ ଗୃହକୁ ଯେହେତୁ ଫଳ ଦେଉଛନ୍ତି, ତ ଆପଣଙ୍କ ପାଇଁ ପାଠପଢ଼ା ଭଲ ରହିବ। କିନ୍ତୁ ଟିକେ ଟିକେ ମନ ଡାଇଭର୍ଟେଡ଼ ହେଇପାରେ, ଆପଣଙ୍କର ମନ ପାଠପଢ଼ାରେ ନ ଲାଗିପାରେ।
ଆଉ ଏଇଟା ସାମାନ୍ୟ କଥା, କିନ୍ତୁ ଆପଣଙ୍କର ଏକ୍ଜାମ୍ ଯଦି ଅଛି, ସେ ଏକ୍ଜାମ୍ ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି କେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ବି ଆପଣଙ୍କର ଆଡ଼ମିସନ୍ ବହୁତ ଭଲ ଅଛି। ପାଠପଢ଼ାକୁ ନେଇକି ଯଦି ଡିସିସନ୍ ନେବାକୁ ଚାହୁଁଛନ୍ତି, ତେବେ ବି ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ ଏଇ ମାସରେ ଆପଣ ସପୋର୍ଟିଭ୍ ରହିବ ଆପଣଙ୍କ ପାଇଁ। 23-24 ସେପ୍ଟେମ୍ବର ପରେ ବେଶୀ ଆପଣଙ୍କୁ ଫାଇଦା ମିଳିବ। ଆପଣ ଯାହା କିଛି କରିପାରିବେ, ଏକ୍ଜାମ୍ ଦେଲେ ଭଲ, ଆଡ଼ମିସନ୍ ଭଲ, ଡିସିସନ୍ ଭଲ ରହିବ, ସବୁକିଛି ଭଲ ହେବ। କିନ୍ତୁ 23-24 ପୂର୍ବରୁ ଭଲ ଅଛି, କିନ୍ତୁ ଦେଖି ଚାହିଁକି ମନ ହୁଏତ ପାଠରେ ଲାଗି ନପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଶୁକ୍ର ଆପଣଙ୍କର ନୀଚ ହୋଇ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। କେତୁ ମଧ୍ୟ ତାଙ୍କ ସହ ଅବସ୍ଥାନ କରିଛନ୍ତି ଆଉ ମଙ୍ଗଳ ମଧ୍ୟ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣ ଟିକେ ରାଗକୁ କଣ୍ଟ୍ରୋଲ କରନ୍ତୁ, କାରଣ ମଙ୍ଗଳ ଯେହେତୁ ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତ ଆପଣଙ୍କ ଭିତରେ ରାଗ କ୍ରୋଧ ବହୁତ ମାତ୍ରାରେ ରହିବ। ଆପଣ ଏମିତି କିଛି କଥା କହିବେ, ହଠାତ୍ ରାଗିଯିବେ, କିମ୍ବା ସାମ୍ନା ଲୋକ ଆପଣଙ୍କୁ ଏମିତି କିଛି କଥା କହିବେ, ଆପଣ ବହୁତ ଜୋରରେ ରାଗି ଯାଇକି ଏଣେ ତେଣେ କଥା, ଏମାନେ ଏମିତି ସେମିତି କଥା କହିବେ। ଆଉ ଏମିତି ସେମିତି କଥା କହିବେ ମାନେ ସାମ୍ନା ଲୋକଙ୍କର ମନ କଷ୍ଟ ହେବ, ତା ସହିତ ସାମ୍ନା ଲୋକଙ୍କୁ ମଧ୍ୟ ରାଗ ଲାଗିପାରେ। ତ ଆପଣ ଦୁଇ ଜଣଙ୍କର ଏମିତି ହୋଇକି ଝଗଡ଼ା ସୃଷ୍ଟି ହୋଇପାରେ। ତ ସେଥିପାଇଁ ଆପଣ ଟିକେ ନିଜକୁ କଣ୍ଟ୍ରୋଲ କରନ୍ତୁ। ଶୁକ୍ର ଯେହେତୁ ନୀଚରେ ଅଛନ୍ତି, ତ ବ୍ୟବହାର ଆପଣଙ୍କର ଖରାପ ହୋଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ବୁଝାମଣା ଖରାପ ହୋଇପାରେ। ତ ସେପ୍ଟେମ୍ବର 18 ପର୍ଯ୍ୟନ୍ତ ଆପଣଙ୍କର ଏମିତି ଦେଖାଦେଉଛି। ଆଉ ରହିଲା ସେପ୍ଟେମ୍ବର 18 ପୂର୍ବରୁ ଆପଣଙ୍କର ଯେହେତୁ ଏମିତି ଦେଖାଦେଉଛି, ତ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯେମିତି ନ ହଉ, ଆପଣଙ୍କର କନଫ୍ୟୁଜନ୍ ନ ହଉ, ସନ୍ଦେହ ନ ବଢ଼ୁ, ଡାଉଟ୍ ନ ହଉ, ତ ଏଇସବୁ ପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ ପ୍ରେମ ଜୀବନରେ, କାରଣ ଏଇସବୁ ଆପଣଙ୍କର ପ୍ରେମ ଉପରେ ପ୍ରଭାବ ପକାଇବ। ତ ଯେତେବେଳେ ଶୁକ୍ର ଆପଣଙ୍କର ପ୍ରଥମ ଗୃହରୁ ଦ୍ୱିତୀୟ ଗୃହକୁ ଚାଲିଯିବେ, ସେତେବେଳେ ଆପଣଙ୍କର କଥା କହିବାର ତରିକା ବଦଳିଯିବ, ଆପଣଙ୍କର ବ୍ୟବହାର ବହୁତ ଭଲ ହେବ, ମାନେ ଆପଣଙ୍କର ଆଟ୍ରାକ୍ସନ୍ ହେବେ। ଆପଣ ଏମିତି କିଛି କଥା କହିବେ, ସମସ୍ତେ ଆପଣଙ୍କ ଆଡ଼କୁ ଆଟ୍ରାକ୍ସନ୍ ହେବେ। ତ ଆପଣଙ୍କର କଥାବାର୍ତ୍ତା କହିବା କଥା ତ ଛାଡ଼ନ୍ତୁ, ଆପଣ ଏମିତି ଆଖିରେ ଆଖିରେ କିଛି କଥା କହିବେ ଯାହାକି ଆପଣ ମାନେ ଆପଣଙ୍କୁ କିଛି କଷ୍ଟ କରିବା ପାଇଁ ପଡ଼ିବନି, ଆପଣଙ୍କ କଥାକୁ ସମସ୍ତେ ଇଶାରାରେ ବୁଝିପାରିବେ। ତ ଆପଣଙ୍କ ପାଇଁ ବହୁତ ଭଲ ହେବ 18 ସେପ୍ଟେମ୍ବର ପରେ। ତ 18 ସେପ୍ଟେମ୍ବର ପୂର୍ବରୁ ଯାହା କିଛି ସମସ୍ୟା ରହୁଛି, ଦୁଇ ଜଣଙ୍କ ଭିତରେ ଯାହା ଝଗଡ଼ା ଝାଣ୍ଟି ରହୁଛି, ତ ସେଇଟାକୁ ରାଗକୁ କଣ୍ଟ୍ରୋଲ କରନ୍ତୁ। ଦେଖିବେ ପ୍ରେମ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏ ମାସରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ବର୍ତ୍ତମାନ ରାହୁ ଅବସ୍ଥାନ କରିଛନ୍ତି। ଆଉ ରାହୁ 18 ବର୍ଷ ପରେ ଆପଣଙ୍କର ଏଇ ସପ୍ତମ ଗୃହକୁ ଆସିଛନ୍ତି, ଆଉ ବହୁତ ବର୍ଷ ପରେ ଆସିଛନ୍ତି ଯେହେତୁ ବହୁତ ଦିନ ଧରି ରହିବେ ମଧ୍ୟ। ତ ରାହୁଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ତ ଗୋଟିଏ ରାଶିରେ 1.5 ବର୍ଷ ରାହୁ ଅବସ୍ଥାନ କରିଥାନ୍ତି। ତେଣୁ ରାହୁ ଯେହେତୁ ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ମାନେ ଆପଣଙ୍କର ବୈବାହିକ ଜୀବନରେ ଟିକେ କନଫ୍ୟୁଜନ୍ କରାଇବେ ଏବଂ ପରିବାରରେ ଯୁକ୍ତିତର୍କ ବଢ଼ାଇବେ ଏବଂ ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି କରାଇବେ ଏବଂ ସନ୍ଦେହ ମଧ୍ୟ ଆପଣ ଦୁଇ ଜଣଙ୍କ ଭିତରେ କାହାର ନା କାହାର ଦେଖାଦେଉଅଛି। ଏଇଟା ରାହୁ କରିବେ ଆପଣଙ୍କର। କିନ୍ତୁ ଗୁରୁ ବୃହସ୍ପତି ଯେହେତୁ ବୈବାହିକ ଜୀବନର ଗୃହର ଅଧିପତି, ବର୍ତ୍ତମାନ ଗୁରୁ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ଗୁରୁ ଚେଷ୍ଟା କରୁଛନ୍ତି ଆପଣଙ୍କର ବୈବାହିକ ଜୀବନକୁ ଠିକ୍ କରିବା ପାଇଁ। ଯାହାହେଲେ ବି ରାହୁ ଯେହେତୁ ଅଛନ୍ତି, ଆପଣଙ୍କର ଟିକେ ବୈବାହିକ ଜୀବନକୁ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଗୁରୁ ଆପଣଙ୍କୁ କେବେ ବି ନିରାଶ କରିବେ ନାହିଁ। ଗୁରୁ ଆପଣଙ୍କର ଯେହେତୁ ସପ୍ତମ ଗୃହର ଅଧିପତି, ତେଣୁ ଆପଣଙ୍କର ସବୁ କିଛି ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରିବେ ଏବଂ ଆପଣଙ୍କର ଯେଉଁ ଚିଡ଼ି ଚିଡ଼ି ନ ହେବା ପାଇଁ ସେ ଗୁରୁ ଭାବିବେ ଏବଂ ଆପଣଙ୍କୁ ବହୁତ ଭଲ ବନେଇବେ ଏବଂ ଆପଣ ଯାହା ଇଚ୍ଛା ରଖିଛନ୍ତି ସେଇଟା ଡାଉନ୍ ନ ହଉ, ସେଇଟା ସିଏ ଚାହିଁବେ। କିନ୍ତୁ ଆପଣଙ୍କର ରାହୁ ଆପଣଙ୍କର ଇଚ୍ଛା ଶକ୍ତିକୁ ଡାଉନ୍ କରିଦେବେ ଏବଂ ଆପଣ ଯାହା ଭାବିନଥିବେ ସେଇଆ କରିଦେବେ ଏବଂ ଆପଣଙ୍କର ଏମିତି କିଛି କଥାବାର୍ତ୍ତା ହେବେ, ଆପଣଙ୍କର ଜୀବନସାଥୀ ଚିଡ଼ି ଚିଡ଼ି ହେବେ। ତ ଏମିତି ରାହୁ ଆପଣଙ୍କର କରିବେ, କାରଣ ରାହୁ ହେଉଛନ୍ତି ପାପୀ ଗ୍ରହ, ଛାୟା ଗ୍ରହ। ତେଣୁ ଆପଣଙ୍କ ରାଶିରେ ଯେହେତୁ ରହିଛନ୍ତି, ସେଥିପାଇଁ ସେ ଏମିତି କରାଇବେ। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଟିକେ ନିଜର ବୈବାହିକ ଜୀବନ ଉପରେ ଧ୍ୟାନ ଦିଅନ୍ତୁ। କିନ୍ତୁ ଗୁରୁ ଆପଣଙ୍କର ରାଶିର ଯେହେତୁ ସପ୍ତମ ଗୃହର ଅଧିପତି, ସେ ଚେଷ୍ଟା କରୁଛନ୍ତି ଆପଣଙ୍କର ବୈବାହିକ ଜୀବନକୁ ଭଲ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଶୁକ୍ର। କିନ୍ତୁ ନବମ ଗୃହରେ ଗୁରୁ ବୃହସ୍ପତି ଆପଣଙ୍କର ଅବସ୍ଥାନ କରିଛନ୍ତି ଆଉ ଭାଗ୍ୟକୁ ଭଲ ବନାଉଛନ୍ତି। ତ ଏଇ ମାସରେ ଆପଣଙ୍କ ପାଇଁ ଭାଗ୍ୟ ବହୁତ ସପୋର୍ଟ ଦେବ, ବହୁତ ଭଲ ଅଛି। ଆଉ ଯେତେବେଳେ ଶୁକ୍ର ଭାଗ୍ୟ ଗୃହର ସ୍ୱାମୀ ଯେଉଁ 18 ସେପ୍ଟେମ୍ବର ପରେ ଯେତେବେଳେ ଦ୍ୱିତୀୟ ଗୃହକୁ ଅବସ୍ଥାନ କରିବେ, ନିଜ ରାଶିକି ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଭାଗ୍ୟର ସାଥ ଦେବ, ଭାଗ୍ୟ ସହ ଜଡ଼ିତ କାର୍ଯ୍ୟ ଆପଣ କରିବେ। ଆଉ ଯଦି ବି ଆପଣ କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିମ୍ବା କେଉଁଠି ଗୋଟେ ବଡ଼ ମିଟିଂ ଅଛି, କିମ୍ବା ଆପଣଙ୍କର ଡିଲ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଭାଗ୍ୟ ବହୁତ ସପୋର୍ଟ ଦେବ। ଆପଣ ଆଖି ବୁଜିକି ସବୁ କାମ କରିପାରିବେ। କିନ୍ତୁ ଶୁକ୍ର ନିଜ ଗୃହକୁ ଆସୁଛନ୍ତି ତ ଆପଣଙ୍କୁ ମଜବୁତ କରାଇବେ ଏବଂ ମଜବୁତ କରାଇବା ସହିତ ଆପଣଙ୍କର ସବୁ କାମକୁ ସେ କରାଇଦେବେ। ଯଦି ବି ଆପଣ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ 18 ସେପ୍ଟେମ୍ବର ପରେ କରନ୍ତୁ, ତାହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ଯଦି ପୂର୍ବରୁ କରୁଛନ୍ତି, ସେତେ ଭଲ ଅଛି, କିଛି ଖରାପ ନାହିଁ, କିନ୍ତୁ 18 ସେପ୍ଟେମ୍ବର ପରେ କଲେ ବେଶୀ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ଯାହା କିଛି ଚାହୁଁଛନ୍ତି କରିବା ପାଇଁ, ଯାନବାହନ, ଘର ବାଡ଼ି ଯାହା ବି କିଛି କ୍ରୟ କରିବା ପାଇଁ ଚାହୁଁଛନ୍ତି, ତା ବି ଆପଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦଶମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କୁ ଟିକେ କାମ ଅଧିକ ମାତ୍ରାରେ କରିବା ପାଇଁ ପଡ଼ିବ ଏବଂ ଟେନସନ୍ ମଧ୍ୟ ଆପଣଙ୍କୁ ମଙ୍ଗଳ ଦେବେ ଏବଂ ନିଜ ତରିକାରେ କାମ କରିବା ପାଇଁ ଆପଣଙ୍କର ଇଚ୍ଛା ରହିବ, କାରଣ ମଙ୍ଗଳ ଦଶମ ଗୃହରେ ଅବସ୍ଥାନ କରିଛନ୍ତି ମାନେ ଆପଣଙ୍କୁ ଏନର୍ଜି ମିଳିବ, ଷ୍ଟାମିନା ଦେବେ ଏବଂ ନିଜ ତରିକାରେ କାମ କରାଇବେ। କିନ୍ତୁ ଆପଣ ନିଜ ତରିକାରେ କାମ ତ କରିବେ, କାହା କଥା ଶୁଣିବେ ନାହିଁ। ଦଶମ ଘରର ସ୍ୱାମୀ ଯେହେତୁ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଟିକେ ସମସ୍ୟା ଆସିବ। କେମିତି ସମସ୍ୟା? ଟେନସନ୍ ଆପଣଙ୍କୁ କାର୍ଯ୍ୟରେ ମିଳିପାରେ, କିନ୍ତୁ ମଙ୍ଗଳ ଏଠି ଆପଣଙ୍କୁ ଏନର୍ଜି ଦେଉଛନ୍ତି, କାମ କରାଇବେ ଏବଂ ଆପଣଙ୍କର ହଠାତ୍ ମାନେ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି କରିପାରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯଦି କିଛି କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଡିସିସନ୍ ନେବାକୁ ଚାହୁଁଛନ୍ତି, ହଠାତ୍ ଜମା ବି ନିଅନ୍ତୁ ନାହିଁ। ଭାବି ଚିନ୍ତିକି କାମ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଟାର୍ଗେଟ୍ ଯାହା ଅଛି ସେଇଟା ପୁରା ହେବ। କିନ୍ତୁ କାମ କରିବା ସମୟରେ କାହା ସହିତ ଯୁକ୍ତି ତର୍କ କରନ୍ତୁ ନାହିଁ, କାରଣ ମଙ୍ଗଳ ଦଶମ ଗୃହରେ ଅବସ୍ଥାନ କରିକି ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ 16 ସେପ୍ଟେମ୍ବର ପୂର୍ବରୁ ନିଜ କଥାରେ ଆପଣ ଧ୍ୟାନ ଦିଅନ୍ତୁ, କାରଣ ଏମିତି ସେମିତି କଥା କହିବେ ଯାହାକି ଆପଣଙ୍କର ଯୁକ୍ତିତର୍କ ହୋଇପାରେ। ସିନିୟର ସହିତ ହେଉ କିମ୍ବା ବସ୍ ସହିତ ହେଉ, ଆପଣ ଯେଉଁଠି ଜବ୍ କରୁଛନ୍ତି ସେଠି ହେଉ, ଝଗଡ଼ା ଝାଣ୍ଟି ହେଇପାରେ। ତ ସେଇ କଥାକୁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆଉ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ତ 23 ସେପ୍ଟେମ୍ବର ପରେ ଚାକିରି ଯୋଗ ବନୁଅଛି, କାରଣ ବୁଧ ପ୍ରଥମ ଗୃହକୁ ଆସିଯିବେ, ସେତେବେଳେ ଉଚ୍ଚ ହୋଇଯିବେ। ତାପରେ ଆପଣଙ୍କର ବହୁତ ଭଲ ଅଛି। 23 ସେପ୍ଟେମ୍ବର ପରେ ଯାହା କରିବେ ଆପଣଙ୍କ ପାଇଁ ବହୁତ ଭଲ ଅଛି, ଚାକିରି ଯୋଗ ବନୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହରେ ଯିଏକି ରାହୁ ଅବସ୍ଥାନ କରିଛନ୍ତି, ତେଣୁ ରାହୁ ଆପଣଙ୍କୁ ବେପାର ବାଣିଜ୍ୟରେ ବହୁତ ଲାଭ ଦେବେ, କିନ୍ତୁ ଅଧିକ ଖର୍ଚ୍ଚ କରାଇବେ। ଆପଣଙ୍କର ଯେତିକି ଇନକମ୍ ହେବ ତାର ଅଧିକ ଖର୍ଚ୍ଚ କରାଇଦେବେ। ତ ବେପାର ବାଣିଜ୍ୟକୁ ଦେଖିବାକୁ ଗଲେ ଠିକ୍ ଅଛି, କିନ୍ତୁ ଯେତେବେଳେ ବୁଧ ପ୍ରଥମ ଗୃହକୁ ଅବସ୍ଥାନ କରିବେ 23 ସେପ୍ଟେମ୍ବର ପରେ, ଆପଣଙ୍କ ପାଇଁ ବେପାର ବାଣିଜ୍ୟ ବହୁତ ଭଲ ହେବ। ଡେଲି ଇନକମ୍ ହେବ, ଗ୍ରୋଥ୍ ହେବ, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେବ ଆଉ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ ପ୍ରଥମରୁ ଯେଉଁ ସେପ୍ଟେମ୍ବରର ଫାଷ୍ଟ ୱିକ୍ରୁ 16 23 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଟିକେ ବେପାର ବାଣିଜ୍ୟ ଡାଉନ୍ ଆଉ ଅଫ୍, ଡାଉନ୍, ଅଫ୍, ଡାଉନ୍ ଏମିତି ହୋଇପାରେ। ତ ଆପଣ ଯାହା କିଛି କରିବେ ଭାବି ଚିନ୍ତି ଖର୍ଚ୍ଚ କରିବେ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଆଉ ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ 23 ସେପ୍ଟେମ୍ବର ପରେ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ବୁଧ, ବୁଧଙ୍କର ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ। ତା ସହିତ ଯେହେତୁ ରାହୁ ଆପଣଙ୍କର ସପ୍ତମ ଗୃହକୁ ଖରାପ କରୁଛନ୍ତି ଏବଂ ରାଶି ପରିବର୍ତ୍ତନ ନାହିଁ ତାଙ୍କର, ତେଣୁ ତାଙ୍କ ପାଇଁ ଉପାୟ ରହୁଛି, ଆପଣ ପ୍ରତ୍ୟେକ ଦିନ ଯେଉଁ ପକ୍ଷୀ ରହିଛନ୍ତି ତାଙ୍କୁ ଦାନା ପାଣି ଦିଅନ୍ତୁ। ଦେଖିବେ ଆପଣଙ୍କର ଯାହା ରାହୁ ଖରାପ କରୁଛନ୍ତି ସବୁକିଛି ଭଲ ହେବ। ତା ସହିତ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ ଏବଂ ଗୋମାତାଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି ଧୀରେ ଧୀରେ ଦୂର ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।